ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 11/12/2025 ଗୁରୁବାର ତୃତୀୟ ଶ୍ରେଣୀ ସପ୍ତାହ 22 ଦିବସ 2ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ଅନେକ ଫୁଲର ମାଳଟିଏ, ଆଦର୍ଶ ପଠନ। ୟେଲୋ କୋଡ଼ ରହିଛି ECL 1.6.6ର ଖ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି ଥରେ ଡ ଡ ଡ ଡ ରହିଛି ପର୍ଯ୍ୟନ୍ତ ଅନୁଚ୍ଛେଦର ଆଦର୍ଶ ପଠନ କରାଇବି। ଏଥିପାଇଁ TLM ରହିଛି ଅନୁଚ୍ଛେଦ ଫର୍ଦ୍ଦ। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ। ସପ୍ତାହ 22 ଦିବସ 2 ବାକ୍ୟ ପଠନ ଓ ଲିଖନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 155 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବାପାଙ୍କ ବାପା ତୁମର କ'ଣ ହେବେ, ବାପାଙ୍କ ଭଉଣୀ ତୁମର କ'ଣ ହେବେ, ବାପାଙ୍କ ମା ତୁମର କ'ଣ ହେବେ ପଚାରିବି। ତାପରେ କାର୍ଯ୍ୟ ରହିଛି ଭାଷା ପଠନ ଚିକୁ ମିକୁ, ମାର୍ଗଦର୍ଶୀ ପଠନ କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର କ ଓ D303। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଚିକୁ ଓ ମିକୁ ଗପଟି ଚିତ୍ର ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ମିକୁର ସବୁ ଖାଦ୍ୟ କିଏ ଖାଇଦିଏ? ଆମର ତୃତୀୟ ଶ୍ରେଣୀର 5 ନମ୍ବର ଗପଟି ପଢ଼ିବା, ଚିକୁ ଓ ମିକୁ। ଦୁଇଟି ଥିଲେ ଗୁଣ୍ଡୁଚି ମୂଷା, ଜଣକ ନାଁ ଚିକୁ, ଆର ଜଣକ ନାଁ ମିକୁ। ଚିକୁ ମିକୁର ସବୁ ଖାଦ୍ୟ ଖାଇଯାଉଥିଲା। ସେଥିପାଇଁ ମିକୁ ବଡ଼ ହଇରାଣ ହେଉଥିଲା। ବେଳେବେଳେ ଉପାସ ବି ରହୁଥିଲା। ତେଣେ ଚିକୁ ବେଶୀ ବେଶୀ ଖାଇ ମୋଟା ହୋଇଯାଇଥିଲା। ଏପରିକି ଭଲ ଭାବରେ ଚାଲି ବି ପାରୁନଥିଲା। ଦିନେ ଚିକୁକୁ ବହୁତ ଜୋରରେ ଭୋକ ଲାଗିଲା। ସେ ଖାଇବା ଜିନିଷ ଖୋଜି ଖୋଜି ମୂଷା ରହୁଥିବା ବିଲକୁ ଗଲା। ମୂଷା ଗାତ ଦେଖି ତା ଭିତରେ ମୁଣ୍ଡ ଗଳାଇ ଦେଲା। ସେଠି ଖାଇବା ତ ପାଇଲା ନାହିଁ, ଓଲଟି ମୁଣ୍ଡଟା ଗାତ ଭିତରକୁ ପଶିଗଲା। ମିକୁ ଧାଇଁ ଧାଇଁ ଆସିଲା, ଚିକୁକୁ ପଛରୁ ଟାଣି ଟାଣି ଗାତରୁ ବାହାର କଲା। ଏହା ପରଠୁ ଦୁହିଁଙ୍କ ଭଲ ପାଇବା ବଢ଼ିଗଲା। ଦୁହେଁ ଏଥର ଯାହା ପାଇଲେ ମିଳିମିଶି ଖାଇଲେ। ଏଇଭଳି ଗପଟି ଥିଲା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ ତରଳ ପଦାର୍ଥର ମାପ, ତରଳ ମାପ ସମ୍ବନ୍ଧୀୟ ଯୋଗ ଓ ବିୟୋଗ କରିପାରିବେ। ୟେଲୋ କୋଡ଼ ରହିଛି ILM 6.23 M314। ଶିକ୍ଷଣ କାର୍ଯ୍ୟ 1 ଗଣିତ କାର୍ଯ୍ୟପୁସ୍ତିକାର 113 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ମାପର ପଳା। ମାନ ନିର୍ଦ୍ଧାରଣ ପ୍ରଶ୍ନରେ କିଛି ଯୋଗ ବିୟୋଗ ଦେଇଦେବା। 2 ଲିଟର 500 ମିଲି, 1 ଲିଟର 400 ମିଲି ଯୋଗ କରିକି ଲେଖିବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ ସପ୍ତାହ 22 ଦିବସ 2 ସ୍କେଲ୍ ସାହାଯ୍ୟରେ ମାପିପାରିବେ। ୟେଲୋ କୋଡ଼ ରହିଛି ILM 6.21 M312। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 132 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସ୍କେଲ୍। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ଖାତା ଓ ବହିର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପି କୁହ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ବିଜ୍ଞାନ ବସ୍ତୁ, ନରମ ଓ ଟାଣ ବସ୍ତୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି EVS 6.10 E307। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ବସ୍ତୁ ଦେଇ ନରମ ଓ ଟାଣ ବସ୍ତୁ ଅଲଗା ଅଲଗା କରିବା ପାଇଁ ସୂଚନା ଦେବି। ତାପରେ ଜଣା ଅଜଣା ବହିର 129 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଇଟା, ତୁଳା, ଫୁଲ, କାଠ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ତୁମ ଘରେ ଥିବା 5ଟି ନରମ ଓ 5ଟି ଟାଣ ବସ୍ତୁର ନାମ କୁହ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English pussycat pussycat, student will write family members name. Yellow code ରହିଛି EN303। Activity 1 ରହିଛି write your family members name in English. ସପ୍ତମ ପିରିୟଡ଼ 3ଟା 20 4ଟା ଖେଳ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼ ରହିଛି HW 6.4। ଶିକ୍ଷଣ କାର୍ଯ୍ୟ 1 ରହିଛି ମ୍ୟୁଜିକ୍ ଚେୟାର ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଚେୟାର। ଏଇଭଳି ଭାବରେ ଆମର 11/12/2025 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।